ବିହାର ବିଧାନସଭା ନିର୍ବାଚନ ତେଜସ୍ୱୀଙ୍କ ଲାଗି ପ୍ରଚାର କରି ଆରମ୍ଭରୁ କେନ୍ଦ୍ରକୁ ରାହୁଲ ମାରିଲେ ବାଣ। ଭୋଟ ଚୋରି, ସମ୍ବିଧାନ ସୁରକ୍ଷା, ଯମୁନା ପ୍ରଦୂଷଣ କଥା ଉଠାଇ ତୀବ୍ର ସମାଲୋଚନା। କହିଲେ, ବିଜେପି ହାତରେ ରିମୋଟ କଣ୍ଟ୍ରୋଲ ପାଲଟିଛନ୍ତି ନୀତିଶ। 20 ବର୍ଷ ଶାସନରେ ଓବିସିଙ୍କ ଲାଗି ଯୋଜନା ଶୂନ। ଦିଲ୍ଲୀ ଏନ୍ସିଆର୍ରେ ପୁଣି ବିଗିଡ଼ିଲା ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ AQI 315ରୁ ଉପରେ। ଦୀପାବଳି ପରଠାରୁ ବିଗିଡ଼ିଛି ସ୍ଥିତି। ସାରା ଦିଲ୍ଲୀରେ ସକାଳେ ସମ୍ପୂର୍ଣ୍ଣ ଅସ୍ପଷ୍ଟ ସ୍ଥିତି। ଆହୁରି କିଛି ଦିନ ସ୍ଥିତି ଅପରିବର୍ତ୍ତିତ ରହିବା ସମ୍ଭାବନା। ଟ୍ରାଫିକ୍ ଗାଇଡଲାଇନ୍ ଜାରି। ସାଣ୍ଟିଆଗୋ ଡି କ୍ୟୁବାରେ ହରିକେନ୍ ମେଲିସାର ତାଣ୍ଡବ। ଜାମାଇକା ଦେଇ ବହିଲା ପ୍ରବଳ ବେଗରେ ପବନ। ସହରରେ ବ୍ୟାପକ କ୍ଷୟକ୍ଷତି। କାଟାଗୋରୀ 5 ଝଡ଼ରେ ପବନର ବେଗ 295 କିଲୋମିଟର। ଛାରଖାର ହୋଇଗଲା ଘର, ଉପୁଡ଼ିଲା ଗଛ। 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ଅନେକ ମୃତ। ପାଣିପାଗ ବିଭାଗର ପୂର୍ବାନୁମାନ ହେଲାନି ସତ, ନହେଲେ ଓଡ଼ିଶାରେ ବିଭୀଷିକା ରଚିଥାନ୍ତା ବାତ୍ୟା ମୋନ୍ଥା। କାକିନାଡ଼ା ବଦଳରେ 100 କିଲୋମିଟର ଦୂର ନର୍ସାପୁରମରେ ଲ୍ୟାଣ୍ଡଫଲ୍। ଦିଗ ବଦଳିବାରୁ ବର୍ତ୍ତିଗଲା ଓଡ଼ିଶା। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଛାଡ଼ିଦେଲେ ଓଡ଼ିଶା ପାଇଁ ପ୍ରଭାବ ଶୂନ୍ୟ। ହେଲେ ବର୍ଷାରୁ ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ। ନୂଆପଡ଼ାରେ ବଢ଼ୁଛି ବିଜେଡି ବଳ। ନଭେମ୍ବରରୁ କମ୍ପିବ ପ୍ରଚାର। ସ୍ନେହାଙ୍ଗିନୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। ବିଜୁ ଜନତା ଦଳକୁ ସମର୍ଥନ ଦେବ ସିପିଆଇ। ଶାସକ ଦଳକୁ ନିର୍ବାଚନୀ ପ୍ରତିଶ୍ରୁତିର ହିସାବ ମାଗିଲା କଂଗ୍ରେସ। ବଢ଼ିବାରେ ଲାଗିଛି ଆକ୍ଷେପ ଓ ପ୍ରତି ଆକ୍ଷେପର ବୟାନବାଜି। ଜୟଙ୍କୁ ଚାଇନା ବାଣ କହି କଟାକ୍ଷ କଲେ ସୁର, ଜବାବ ରଖିଲା ବିଜେପି। ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମହିଳାଙ୍କୁ ଦୁଷ୍କର୍ମ ପରେ ଜାଳି ଦିଆଯାଇଥିବା ସନ୍ଦେହ। ଜଙ୍ଗଲରୁ ଉଦ୍ଧାର ହେଲା ଅର୍ଦ୍ଧଦଗ୍ଧ ମୃତଦେହ, ମିଳିନି ପରିଚୟ। ଘଟଣାସ୍ଥଳରେ ଏଣେତେଣେ ପଡ଼ି ରହିଛି ଶାଢ଼ୀ ଓ ଚୁଡ଼ି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସତ ଜାଣିବାକୁ ଚାଲିଛି ତନାଘନା। ଜଙ୍ଗଲକୁ କେମିତି ଆସିଲେ ଖୋଳତାଡ଼ କରୁଛି ଟିମ୍।